ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ପୁଣି ତାତିରୁ ମିଳିବ ତ୍ରାହି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ କାଳବୈଶାଖୀ ବର୍ଷା ଯୋଗୁଁ ମାର୍ଚ୍ଚ ମାସରେ ଏପର୍ଯ୍ୟନ୍ତ ତାପମାତ୍ରା ଏକ ପ୍ରକାର ସାଧାରଣ ରହିଥିବା ବେଳେ ରାଜ୍ୟରେ ପୁଣି ଥରେ ଗରମ ବଢ଼ିବାରେ ଲାଗିଛି। ଆଗାମୀ 3 ଦିନରେ ଗ୍ରୀଷ୍ମ ପ୍ରବାହ ଆହୁରି ବଢ଼ିବ। ଏନେଇ ସତର୍କ ସୂଚନାଟି ଜାରି କରାଯାଇଅଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଜାରି ହୋଇଥିବା ସତର୍କ ସୂଚନା ଅନୁଯାୟୀ ମାର୍ଚ୍ଚ 28 ତାରିଖରୁ ପୁଣି ଥରେ ତାତି ବଢ଼ିବ, କିନ୍ତୁ ଏପ୍ରିଲ 2 ତାରିଖ ବେଳକୁ ବର୍ଷା ହେବ ବୋଲି ଜଣାପଡ଼ିଅଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 24 ଘଣ୍ଟାରେ ତାପମାତ୍ରା ପୁଣି ଥରେ ବଢ଼ିଯିବ। ଏହାପରେ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କେତେକ ସ୍ଥାନରେ 40 କିମ୍ବା ତା'ଠାରୁ ଅଧିକ ତାପମାତ୍ରା ରହିବ ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ 23ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଅଛି। ଏହି ବର୍ଷାଟି କାଳବୈଶାଖୀ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। କାହାର ବି କଟିବନି ରାସନ କାର୍ଡ଼। ତେବେ ରାସନ କାର୍ଡ଼ରେ ଚାଉଳ ପାଉଛନ୍ତି, ରାସନ କାର୍ଡ଼ କଟିଯିବ ବୋଲି ଦ୍ୱନ୍ଦ୍ୱରେ ଅଛନ୍ତି। ଏବେ ଆପଣମାନଙ୍କ ପାଇଁ ଖୁସିର ଖବର ରହିଛି। ଗାଁମାନଙ୍କରେ ମାସକୁ 10,000 ଆଉ ସହରମାନଙ୍କରେ ମାସକୁ 15,000 ଟଙ୍କା ଆୟ କରୁଥିଲେ ରାସନ କାର୍ଡ଼ଟି କଟିଯିବ ବୋଲି ଯେଉଁ ଚର୍ଚ୍ଚା ହୋଇଛି, ସେମିତି ବି କିଛି ହେବନି ବୋଲି କହିଛନ୍ତି ମନ୍ତ୍ରୀ। ଗୁରୁବାର ବିଧାନସଭା ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ନେଇ ଆଲୋଚନା ହୋଇଛି। ଏହି ସମୟରେ ବିଜେଡି ବିଧାୟକମାନେ କହିଥିଲେ, ରାଜ୍ୟରେ ଜଣେ ଶ୍ରମିକ ଦିନକୁ 500 ଟଙ୍କାରୁ ଅଧିକ ରୋଜଗାର କରୁଛନ୍ତି। ଏମିତି ହେଲେ ଜଣେ ଶ୍ରମିକ ମାସିକ ହିସାବ କଲେ ସବୁ ରାସନ କାର୍ଡ଼ କଟିଯିବ। ଯାହାର ଉତ୍ତର ଦେଇଥିଲେ ମନ୍ତ୍ରୀ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଆମେ କାହାର ରାସନ କାର୍ଡ଼ କାଟିବୁ ନାହୁଁ। 10,000 ଏବଂ 15,000 ମାସିକ ଆୟ କଥା ଦେଇ କେନ୍ଦ୍ର ଗାଇଡ଼ଲାଇନରେ ହୋଇଛି, ହେଲେ କାହାର ବି ରାସନ କାର୍ଡ଼ କଟିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସରିଲା ଯୁକ୍ତ ଦୁଇର ପରୀକ୍ଷା। ଏପ୍ରିଲ 2 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ଖାତା ଦେଖା। ତେବେ ଆସନ୍ତା 2 ତାରିଖରୁ ଆରମ୍ଭ ହେବ ମୂଲ୍ୟାୟନ। ଖାତା ଦେଖିବା ପାଇଁ ରହିଥିବା ଶିକ୍ଷକମାନଙ୍କ ଉପରେ ରହିବ କଡ଼ା ନଜର। ଏପ୍ରିଲ 2ରୁ 14 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ହେବାକୁ ଥିବାବେଳେ ଏପ୍ରିଲ 16ରୁ 28 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଚାଲିବ। ଏହାପରେ ମେ ମାସ 15 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ତେବେ ଅତ୍ୟଧିକ ଖରା ଯୋଗୁଁ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବାକୁ ଆସୁନଥିବାରୁ ଖାତା ଦେଖା କେନ୍ଦ୍ର ବଢ଼ାଯାଇଅଛି। ପ୍ରାଥମିକ ପର୍ଯ୍ୟାୟରେ 8000 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଖାତା ଦେଖା ପାଇଁ ନିଯୁକ୍ତି ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ ମାସରେ ବନ୍ଦ ରହିବ ଏତିକି ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ସେବା। ତେବେ ଏପ୍ରିଲ ମାସରେ ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜରୁରୀ କିଛି କାମ ରହିଛି, ତେବେ ବ୍ୟାଙ୍କ ଛୁଟି ବିଷୟରେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଏପ୍ରିଲ ମାସରେ ବିଭିନ୍ନ ଜୋନ୍ରେ ମୋଟ 16ଟି ବ୍ୟାଙ୍କ ଛୁଟି ରହିବ। 1 ଏପ୍ରିଲ 2025 ବ୍ୟାଙ୍କ ବ୍ୟାଙ୍କିଂ କ୍ଲୋଜିଂ ହେତୁ ଏହି ଦିନ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 5 ଏପ୍ରିଲ, 6 ଏପ୍ରିଲ, 10 ଏବଂ 12, 13, 14 ଏହି ଦିନ ମଧ୍ୟ ବ୍ୟାଙ୍କଗୁଡ଼ିକ ବିଭିନ୍ନ ରାଜ୍ୟରେ ବନ୍ଦ ରହିବ। 16, 18, 20, 25, 27, 29, 30 ତାରିଖ ମଧ୍ୟ ବିଭିନ୍ନ ପର୍ବପର୍ବାଣି ପଡ଼ୁଥିବାରୁ ବ୍ୟାଙ୍କଗୁଡ଼ିକ ବନ୍ଦ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ବଢ଼ିଲା ମହଙ୍ଗା ଭତ୍ତା, ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଆସିବ ଅଧିକ ଦରମା। ତେବେ ମହଙ୍ଗା ଭତ୍ତାକୁ ନେଇ ବଡ଼ ଖବର ରହିଛି। ଖୁସିର ଖବର ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଶୁକ୍ରବାର ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇବାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଅଛି। ସରକାରୀ କର୍ମଚାରୀଙ୍କ ଦୀର୍ଘ ଦିନର ଅପେକ୍ଷା ପୂରଣ ହେବାକୁ ଯାଉଛି। ଏଥର ଦରମା ଟଙ୍କା ବଢ଼ିକି ଆସିବ। ଅଷ୍ଟମ ବେତନ ଲାଗୁ ହେବା ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ବଡ଼ ଭେଟି ଦେଇଛନ୍ତି ମୋଦି ସରକାର। ମହଙ୍ଗା ଭତ୍ତାରେ 2% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର କ୍ୟାବିନେଟ୍। ପରବର୍ତ୍ତୀ ଖବର, +2 ପରୀକ୍ଷା ଖାତା ଦେଖା ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ବଡ଼ ନିଷ୍ପତ୍ତି। ତେବେ ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ଆରମ୍ଭ ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଏକ ନିଷ୍ପତ୍ତି ନେଇଛି। ଚଳିତ ବର୍ଷ ପରୀକ୍ଷାରେ କପି କରି ପ୍ରାକ୍ଟିସ୍ ବା ଏମ୍ପିରେ ବୁକ୍ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ବଡ଼ ଆଶ୍ୱସ୍ତି।
ଯେକୌଣସି ଭୁଲ ନଥାଇ ତ୍ରୁଟିପୂର୍ଣ୍ଣ ଭାବରେ ଏମ୍ପିରେ ବୁକ୍ ହୋଇଥିଲେ ସେମାନଙ୍କ ପରୀକ୍ଷା ଫଳ ସାଧାରଣ ପରୀକ୍ଷାର୍ଥୀଙ୍କ ସହିତ ଏକା ସାଙ୍ଗରେ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଆକାଉଣ୍ଟକୁ ଆସିବ 11,000 ଟଙ୍କା, ଏସ୍ବିଆଇ ସ୍କିମ୍ କରିବ ମାଲାମାଲ। ତେବେ ନିକଟରେ ଗ୍ରାହକମାନଙ୍କ ପାଇଁ ଏକ ଲୋଭନୀୟ ସ୍କିମ୍ ଘୋଷଣା କରିଛି ଏସ୍ବିଆଇ। ଏହି ଯୋଜନାରେ ବ୍ୟାଙ୍କ ପକ୍ଷରୁ 11,000 ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତେବେ କିଭଳି ଏତେ ଟଙ୍କା ଆପଣ ପାଇବେ, ସେ ବିଷୟରେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଏହି ଯୋଜନା ହେଉଛି ଏସ୍ବିଆଇ ସ୍ୱଳ୍ପ ସଞ୍ଚୟ ଯୋଜନା ବା ଆରଡି ସ୍କିମ୍। ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବାକୁ ପଡ଼ିବ। ଏକ ନିର୍ଦ୍ଧାରିତ ସମୟ ପାଇଁ ଆପଣଙ୍କୁ ଏହି ଯୋଜନାରେ ନିୟମିତ ଟଙ୍କା ଜମା କରିବାକୁ ପଡ଼ିବ। ତେବେ ଏଠି ପ୍ରଶ୍ନ ଆସୁଥିବ, 11,000 ଟଙ୍କା କିଭଳି ମିଳିବ? ତେବେ ଏହାର ହିସାବଟି ଜାଣିବା ଜରୁରୀ ରହିଛି। ଏହି ଯୋଜନାରେ ଯଦି ପ୍ରତି ମାସରେ 1000 ଟଙ୍କା ସଞ୍ଚୟ କରନ୍ତି, ତେବେ ଏକ ବର୍ଷରେ 12,000 ଟଙ୍କା ହେବ। ଏଭଳି ଭାବରେ ଆପଣଙ୍କ ଆକାଉଣ୍ଟରେ 5 ବର୍ଷ ମଧ୍ୟରେ 60,000 ଟଙ୍କା ଜମା ହେବ, ଯେଉଁଥିରେ ବ୍ୟାଙ୍କ ଆପଣଙ୍କୁ 6.5 ସୁଧ ହାର ପ୍ରଦାନ କରିଥାଏ। ଏହି ସୁଧର ହାରଟି ହିସାବ କଲେ ଆପଣଙ୍କୁ 10,989 ଟଙ୍କା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଏପ୍ରିଲ 1 ତାରିଖରୁ ପରିବର୍ତ୍ତନ ହେବାକୁ ଯାଉଛି ଟ୍ୟାକ୍ସ ଏବଂ ବ୍ୟାଙ୍କ ସମ୍ବନ୍ଧୀୟ ଏହିସବୁ ନିୟମ। ଏପ୍ରିଲ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟ୍ୟାକ୍ସ। ଟ୍ୟାକ୍ସ ଏବଂ ଡିଜିଟାଲ ଟ୍ରାଞ୍ଜାକ୍ସନରେ ଅନେକ ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି। ଏହି ପରିବର୍ତ୍ତନ ଏଟିଏମ୍ରୁ ପଇସା ବାହାର କରିବାକୁ ନେଇ UPI transaction, savings account, credit card tax ନିୟମ ସହିତ ଜଡ଼ିତ ବିଭିନ୍ନ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ହାତରେ ଆଉ ମାତ୍ର 4 ଦିନ, ଦଶମ ପାସ୍ କରିଥିଲେ ମିଳିବ ବଡ଼ ବ୍ରାଣ୍ଡ ସହିତ କାମ। ତେବେ ଯଦି ଚାକିରି ଖୋଜୁଛନ୍ତି ଏବଂ କାର୍ଯ୍ୟ ଅଭିଜ୍ଞତା ହାସଲ କରିବାକୁ ଚାହୁଁଛନ୍ତି, ତେବେ ଏହା ଏକ ଖୁସିର ଖବର ହେବ। ଭାରତ ସରକାର ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ 12 ମାସର ଇଣ୍ଟର୍ନସିପ୍ କରିବାର ସୁଯୋଗଟି ମିଳିବାକୁ ଯାଉଛି, ଯେଉଁଥିରେ 6 ମାସର ଅନ୍ ହ୍ୟାଣ୍ଡ ଟ୍ରେନିଂ ଅନ୍ତର୍ଭୁକ୍ତ ହେବ। ପ୍ରତି ମାସରେ 5000 ଟଙ୍କା ଷ୍ଟାଇପେଣ୍ଡ ଦିଆଯିବ। ଏକକାଳୀନ 6000 ଟଙ୍କା ଅନୁଦାନ ମଧ୍ୟ ଦିଆଯିବ। 730 ଜିଲ୍ଲାରେ ଇଣ୍ଟର୍ନସିପ୍ର ସୁଯୋଗ, ଯାହାଦ୍ୱାରା ଆପଣ ଆପଣଙ୍କ ନିକଟସ୍ଥ ସହରରେ କାମ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଶିକ୍ଷକତା କରିବାକୁ ଅପେକ୍ଷାରତ ଆଶାୟୀମାନଙ୍କ ପାଇଁ ଖୁସିର ଖବର। ତେବେ ଓଡ଼ିଶା ବିଧାନସଭା ଅଧିବେଶନରେ ପ୍ରଶ୍ନକାଳ ଜାରି ରହିଛି। ଗଣଶିକ୍ଷା ଶିକ୍ଷା ବିଭାଗର ଆଲୋଚନା ଜାରି ରହିଥିବା ବେଳେ ମିଶ୍ରଣ ପରେ ବନ୍ଦ ହୋଇଥିବା ସ୍କୁଲ ଖୋଲିବାକୁ ନୀତିଗତ ବ୍ୟବସ୍ଥା ରହିଛି ବୋଲି କହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଧାନସଭାର ଉତ୍ତରରେ ରଖି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ପୂର୍ବ ସରକାର ତରବରିଆ ଭାବରେ ସ୍କୁଲର ମିଶ୍ରଣ କରିଥିଲେ। ସମୁଦାୟ 5632 ସ୍କୁଲକୁ ମିଶ୍ରଣ କରାଯାଇଥିଲା। 6152 ସାଟେଲାଇଟ୍ ସ୍କୁଲକୁ ମିଶ୍ରଣ କରାଯାଇଅଛି। ପରବର୍ତ୍ତୀ ଖବର, ଡମି ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସିବିଏସ୍ଇର ବଡ଼ ଝଟକା, ଦେଇପାରିବନି ଦ୍ୱାଦଶ ପରୀକ୍ଷା। ତେବେ ଡମି ସ୍କୁଲମାନଙ୍କରେ ପଢ଼ୁଥିବା ଦ୍ୱାଦଶ ଛାତ୍ରଛାତ୍ରୀମାନଙ୍କୁ ସିବିଏସ୍ଇର ବୋର୍ଡ଼ର ଝଟକା ଲାଗିଛି। ଏବେ ଏପରି ଛାତ୍ରଛାତ୍ରୀମାନଙ୍କୁ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷାରେ ବସିବାକୁ ଅନୁମତି ମିଳିବ ନାହିଁ। ଗଣମାଧ୍ୟମର ରିପୋର୍ଟ ଅନୁସାରେ ସିବିଏସ୍ଇର ଜନୈକ ଅଧିକାରୀ କହିଛନ୍ତି, ଡମି ସ୍କୁଲମାନଙ୍କରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ବସିବାକୁ ଅନୁମତି ଦିଆଯିବ। ପରବର୍ତ୍ତୀ ଖବର, ଓଡ଼ିଶାର ଦୁଇଟି ଜିଲ୍ଲାରେ ଭୂକମ୍ପ ଅନୁଭୂତ। ତେବେ ମ୍ୟାଁମାରରେ ହୋଇଥିବା ଦୁଇଟି ଶକ୍ତିଶାଳୀ ଭୂମିକମ୍ପ ପ୍ରଭାବରେ ଓଡ଼ିଶା ସୀମାନ୍ତ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ମୃଦୁ କମ୍ପନ ଅନୁଭୂତ ହୋଇଛି। ମ୍ୟାଁମାରରେ ଭୂକମ୍ପ ରିକ୍ଟର ସ୍କେଲରେ ଏହାର 7.7 ଏବଂ 7.1 ବୋଲି ଭୂବୈଜ୍ଞାନିକମାନେ ଆକଳନ କରିଥିବା ବେଳେ ଏହାର ପ୍ରଭାବ ଉତ୍ତର ପୂର୍ବ ସମେତ ଓଡ଼ିଶା ସୀମାନ୍ତରେ ଅନୁଭୂତ ହୋଇଥିଲା। ମଧ୍ୟାହ୍ନରେ ବାଲେଶ୍ୱର ଜିଲ୍ଲା ସମେତ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଜିଲ୍ଲାରେ 11 ସେକେଣ୍ଡ ମଧ୍ୟରେ ଦୁଇଟି ବୋମା ପଡ଼ିବା ଭଳି ପ୍ରଚଣ୍ଡ ଶବ୍ଦ ଶୁଣାଯାଇଥିଲା। ଲୋକେ ଭାବିଥିଲେ ଚାନ୍ଦିପୁର କିମ୍ବା କଲେଇକୁଣ୍ଡା ପ୍ରତିରକ୍ଷା ବିଭାଗର ଗୋଳାବାରୁଦ ପରୀକ୍ଷା ହେଉଅଛି। ପରବର୍ତ୍ତୀ ଖବର, ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ବ୍ୟାପିଲା ବାର୍ଡ ଫ୍ଲୁ, ଓଡ଼ିଶା ପାଇଁ ସତର୍କ ଘଣ୍ଟି। ତେବେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଆଠଟି ସ୍ଥାନରେ ବାର୍ଡ ଫ୍ଲୁର ପ୍ରକୋପ ଦେଖାଯାଇଅଛି। ଶୁକ୍ରବାର ବିଶ୍ୱ ପଶୁ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଫାର୍ମ ଏବଂ କୁକୁଡ଼ାରେ H5N1 ଲକ୍ଷଣ ଚିହ୍ନଟ କରାଯାଇଛି।
ପ୍ୟାରିସ ଭିତ୍ତିକ ସଂଗଠନର ଏକ ରିପୋର୍ଟରେ କହିଛି ଯେ ଏଭିଆନ୍ ଇନଫ୍ଲୁଏଞ୍ଜା, ଯାହାକୁ ସାଧାରଣତଃ ବାର୍ଡ ଫ୍ଲୁ କୁହାଯାଏ, ଏହି ସମସ୍ତ ଘଟଣା ଆନ୍ଧ୍ରପ୍ରଦେଶର ପୂର୍ବ ଅଞ୍ଚଳରେ ଚିହ୍ନଟ କରାଯାଇଥିଲା। ଏହି କାରଣରୁ ମୋଟ 6,20,000 ପକ୍ଷୀଙ୍କର ହତ୍ୟା କରାଯାଇଅଛି। ପରବର୍ତ୍ତୀ ଖବର, ବଢ଼ିବ ବାୟୁସେନାର ଶକ୍ତି, ଦେଶର ବଡ଼ ପ୍ରତିରକ୍ଷା ଡିଲ୍କୁ ଅନୁମୋଦନ। ତେବେ ଆହୁରି ଶକ୍ତିଶାଳୀ ହେବ ବାୟୁସେନା। ଦେଶର ବଡ଼ ପ୍ରତିରକ୍ଷା ଡିଲ୍କୁ ଅନୁମୋଦନ କରିଛି। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଠାରୁ ସେନା ଏବଂ ବାୟୁସେନା ପାଇଁ 156ଟି ମେଡ୍ ଇନ୍ ଇଣ୍ଡିଆ ହାଲୁକା ଯୁଦ୍ଧ ହେଲିକପ୍ଟର ପ୍ରଚଣ୍ଡ ହେଲିକପ୍ଟର କିଣିବା ପାଇଁ ଭାରତ ସରକାର ଶୁକ୍ରବାର ଦିନ ସର୍ବବୃହତ ପ୍ରତିରକ୍ଷା ଚୁକ୍ତିକୁ ମଞ୍ଜୁର ଦେଇଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା କ୍ଷୀରର ଦାମ, ଜାଣନ୍ତୁ ପ୍ୟାକେଟ୍ ପିଛା କେତେ ଟଙ୍କା ବଢ଼ିଛି। ତେବେ କ୍ଷୀର ପ୍ୟାକେଟର ଦାମ ବଢ଼ିଅଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। କମ୍ପାନୀ ଟଙ୍କା କି 2 ଟଙ୍କା ବଢ଼ାଇ ନାହିଁ, ଏକାଥରକେ 4 ଟଙ୍କା ବୃଦ୍ଧି କରିଛି। ଏହି କ୍ଷୀରର ଦାମ ବୃଦ୍ଧି ହୋଇଛି କର୍ଣ୍ଣାଟକରେ। କର୍ଣ୍ଣାଟକ ମିଲ୍କ ଫେଡେରେସନ ନିଜର ବ୍ରାଣ୍ଡ ନନ୍ଦିନୀ ନାମରେ ବିକ୍ରି ହେଉଥିବା କ୍ଷୀରର ଦାମ ଲିଟର ପିଛା 4 ଟଙ୍କା ବଢ଼ାଇବାକୁ ଘୋଷଣା କରିଛି। ନନ୍ଦିନୀ ବ୍ରାଣ୍ଡର କ୍ଷୀର ଏବଂ ଘିଅ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ରହିଥିବାରୁ ସମସ୍ତଙ୍କ ପ୍ରଥମ ପସନ୍ଦ ରହିଛି। ପରବର୍ତ୍ତୀ ଖବର, ଲୋୟର ପିଏମ୍ଜି ରଣକ୍ଷେତ୍ର ପାଲଟିବା ଘଟଣାରେ ମାମଲା ରୁଜୁ। ସେପଟେ ପୋଲିସ ବିରୁଦ୍ଧରେ ଓଏଚ୍ଆର୍ସିରେ ମାମଲା। ତେବେ କଂଗ୍ରେସର ବିଧାନସଭା ଘେରାଉ ବେଳେ ଲୋୟର ପିଏମ୍ଜି ରଣକ୍ଷେତ୍ର ପାଲଟିଥିବା ଘଟଣାରେ ରୁଜୁ ହେଲା ତିନୋଟି ମାମଲା। କ୍ୟାପିଟାଲ ଥାନାରେ ପୋଲିସ ପକ୍ଷରୁ ଦୁଇଟି ମାମଲା ରୁଜୁ ହୋଇଛି। ଗୋଟିଏ ପୋଲିସ ଗାଡ଼ି ପୋଡ଼ି ଏବଂ ଅନ୍ୟଟି ପୋଲିସକୁ ଆକ୍ରମଣ ଘଟଣାରେ ମାମଲା ରୁଜୁ। ଏହା ପୂର୍ବରୁ ବିଧାନସଭା ଗେଟ୍ ସମ୍ମୁଖରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ ନେଇ ଏକ ମାମଲା ରୁଜୁ ହୋଇଥିଲା। ସେପଟେ ଲାଠିଚାର୍ଜ ଘଟଣାରେ ପୋଲିସ ବିରୁଦ୍ଧରେ ହ୍ୟୁମାନ୍ ରାଇଟ୍ସ କମିଶନରେଟ୍ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ନିଆଁ ବର୍ଷା, 40 ଡିଗ୍ରୀ ଡେଇଁଲା ଆଠଟି ସହରର ପାରଦ। ତେବେ ପୁଣି ଥରେ ଆରମ୍ଭ ହୋଇଛି ଗ୍ରୀଷ୍ମର ପ୍ରହାର। ଝାରସୁଗୁଡ଼ାରେ 41 ଡିଗ୍ରୀ ସେଲସିୟସ୍ ପାର କରିଥିବା ବେଳେ ଆଠଟି ସହର 40 ଡିଗ୍ରୀ ଡେଇଁ ଅଛି। ପାଣିପାଗ ପୂର୍ବାନୁମାନ ଯାହା, ଏବେ ତାତିର ପ୍ରକୋପ ଆହୁରି ବଢ଼ିବ। ଆସନ୍ତା 3 ଦିନ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷିବ ବର୍ଷା। ତାପମାତ୍ରା ଶୁକ୍ରବାର 42 ଏବଂ ଶନିବାର 43 ଡିଗ୍ରୀ ଟପିବାକୁ ଯାଉଛି। ପରବର୍ତ୍ତୀ ଖବର, ସୁନିତା ୱିଲିୟମ ପାଇଁ ଭାରତ ରତ୍ନ ଦାବି କଲେ ମମତା। ତେବେ ଭାରତୀୟ ବଂଶୋଦ୍ଭବ ତଥା ନାସା ମହାକାଶଚାରୀ ସୁନିତା ୱିଲିୟମ ମହାକାଶରେ 9 ମାସ ରହି ପୃଥିବୀ ପୃଷ୍ଠକୁ ପ୍ରତ୍ୟାବର୍ତ୍ତନ କରିବା ପରେ ତାଙ୍କୁ ପ୍ରଶଂସା କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟ ବିଧାନସଭାରେ ମମତା ସୁନିତାଙ୍କୁ ପ୍ରଶଂସା କରିବା ସହିତ ଭାରତ ସରକାରଙ୍କୁ ତାଙ୍କର ଦେଶର ସର୍ବୋଚ୍ଚ ପୁରସ୍କାର ଭାରତରତ୍ନ ପ୍ରଦାନ କରିବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଏଚ୍ଆଇଭିକୁ ନେଇ ବୈଜ୍ଞାନିକମାନଙ୍କ ସତର୍କବାଣୀ। ତେବେ ଏଚ୍ଆଇଭିକୁ ନେଇ ବୈଜ୍ଞାନିକମାନଙ୍କ ସତର୍କବାଣୀ। ଏଚ୍ଆଇଭି ନିବାରଣ ଏବଂ ଚିକିତ୍ସା କାର୍ଯ୍ୟକ୍ରମରେ ଅନ୍ତର୍ଜାତୀୟ ପାଣ୍ଠିରେ ହ୍ରାସ ଏକ ଗମ୍ଭୀର ସଙ୍କଟ ସୃଷ୍ଟି କରିବ। 2030 ସୁଦ୍ଧା ଏଚ୍ଆଇଭିରେ 1 କୋଟିରୁ ଅଧିକ ସଂକ୍ରମଣ, ପାଖାପାଖି 30 ଲକ୍ଷ ମୃତ୍ୟୁ ହେବ। ଏନେଇ ରିପୋର୍ଟ ଜାରି କରିଛି ଲାନ୍ସେଟ୍। ଗୁରୁବାର ଲାନ୍ସେଟ୍ ଏଚ୍ଆଇଭି ଜିଲ୍ଲାରେ ପ୍ରକାଶିତ ଏକ ଅଧ୍ୟୟନରେ ଏହି ତଥ୍ୟଟି ପ୍ରକାଶ ପାଇଛି। ଏଚ୍ଆଇଭି ନିବାରଣ ଏବଂ ଚିକିତ୍ସା କାର୍ଯ୍ୟକ୍ରମ ପାଇଁ ଅନ୍ତର୍ଜାତୀୟ ପାଣ୍ଠିରେ ହ୍ରାସ 2030 ସୁଦ୍ଧା 1 କୋଟିରୁ ଅଧିକ ସଂକ୍ରମଣ ଏବଂ ପ୍ରାୟ 30 ଲକ୍ଷ ମୃତ୍ୟୁର କାରଣ ହେବ। ପରବର୍ତ୍ତୀ ଖବର, ଆଉ ଆଠଟି ସହରରେ ଗଡ଼ିବ ଆମ ବସ୍। ତେବେ କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟର 49ତମ ବୋର୍ଡ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଅଛି। ଆଉ ଆଠଟି ସହରକୁ ଆମ ବସ୍ ସେବା ଯୋଗାଇ ଦିଆଯିବ ବୋଲି ସୂଚନାଟି ମିଳିଛି। ଅନୁଗୁଳ, ଝାରସୁଗୁଡ଼ା, ଯାଜପୁର, କେନ୍ଦୁଝର, ବାରିପଦା, ଜୟପୁର, ବାଲେଶ୍ୱର ଏବଂ ରାୟଗଡ଼ାରେ ଆମ ବସ୍ ଗଡ଼ିବ। ଏହା ସହିତ ଯାତ୍ରୀଙ୍କ ଉତ୍ତମ ସେବା ଏବଂ ସୁରକ୍ଷା ପ୍ରତି ଅଧିକ ଧ୍ୟାନ ମଧ୍ୟ ଦିଆଯିବ। ପ୍ରତ୍ୟେକ ସହରରେ ପାସ୍ର ବ୍ୟବସ୍ଥା କରାଯିବ। ଶ୍ରେଷ୍ଠ ପ୍ରଦର୍ଶନ କରୁଥିବା କ୍ୟାପ୍ଟେନ୍ ଗାଇଡକୁ ମିଳିବ ସ୍ୱୀକୃତି ଏବଂ ସମ୍ମାନ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।